ଚିତ୍ରକୋଣ୍ଡାରେ ବିଜେଡିକୁ ଝଟକା। ଦଳରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ଡମ୍ବରୁ ଶିଶା। ବିଜେଡି ଛାଡ଼ିଲେ ଡମ୍ବରୁ ଶିଶା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡମ୍ବରୁ ଶିଶା ଗୁରୁବାର ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଦଳରେ ଅଣଦେଖା କରାଯାଇଥିବା କହି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏହି ଇସ୍ତଫା ପତ୍ରରେ ନୂଆ ଯାତ୍ରା ଆରମ୍ଭ ନେଇ ଇସାରା ଦେଇଛନ୍ତି ଡମ୍ବରୁ। ଆଦିମ ଜନଜାତି ତଥା ବଣ୍ଡା ଯୁବନେତା ଭାବେ ପରିଚିତ ଡମ୍ବରୁ 2014 ମସିହାରେ ଚିତ୍ରକୋଣ୍ଡାରେ କଂଗ୍ରେସ ଗଡ଼କୁ ଭେଦ କରି ବିଜେଡିକୁ ପ୍ରଥମ ଥର ପାଇଁ ବିଜୟୀ ହୋଇଥିଲେ। ତେବେ 2019ରେ ଡମ୍ବରୁକୁ ଟିକେଟ୍ ଦେଇନଥିଲା ଦଳ। ହେଲେ 2024 ନିର୍ବାଚନରେ ବିଜୁ ଜନତା ଦଳରୁ ସେ ଟିକେଟ୍ ପାଇବା ନେଇ ଆଶାୟୀ ଥିଲେ। କିନ୍ତୁ ତା ପୂର୍ବରୁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।